ରାଜ୍ୟରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନେକ ଗାଁର ଜୀବନଶୈଳୀରେ ଆଣିଛି ପରିବର୍ତ୍ତନ, ବିକାଶର ଧାରାକୁ ତ୍ୱରାନ୍ୱିତ କରିଛି। ଆଉ ଗମନାଗମନ ସୁବିଧା ସହ ଶିକ୍ଷା ଓ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆସିଛି ଅନେକ ଉନ୍ନତି। ସୁନ୍ଦରଗଡ଼ କସଡ଼ା ପଞ୍ଚାୟତରୁ ଦେଖିବା କଳିଙ୍ଗ ଟିଭିର ଏ ରିପୋର୍ଟ।
ସୁନ୍ଦରଗଡ଼ ଜାତୀୟ ରାଜପଥ ନମ୍ବର 23ର ଖମଣାଠାରୁ ସାନ ଝରଣକୁ ଏ ରାସ୍ତା କସଡ଼ା ପଞ୍ଚାୟତର 5ଟି ଗାଁର ଏକ ପ୍ରକାର ଜୀବନରେଖା। କୁଣ୍ଡେଇପୋଷ, ତିଲେଇମାଳ, ନୂଆଡିହି, କରେଇଫୁଟ ଓ ସାନଝରଣ ଗାଁ ଲୋକଙ୍କ ପାଇଁ ଏ ରାସ୍ତା ଉନ୍ନତିର ପଥ ସାବ୍ୟସ୍ତ ହୋଇଛି। ଦିନେ କାଦୁଅ ପଚପଚ ଥିବା ଏ ରାସ୍ତା ଏବେ ଚକଚକ କରୁଛି। ସାଇକଲ, ମୋଟରସାଇକଲ ଠାରୁ ଆରମ୍ଭ କରି 108 ଓ 102 ଆମ୍ବୁଲାନ୍ସ ସହଜରେ ଯାଆସ କରୁଛି।
ରାସ୍ତାଟା ଆଗ କଚା ଥିଲା, ପୁରା ମାଟିରେ ଯେ ଆମେ କୌଣସି ବଜାର ବାଟ କି ଡାକ୍ତରଖାନା କୌଣସି ଯାଇପାରୁନଥିଲୁ। ଏଇ ରୋଡ଼ କରିଦେଲେ ଆମେ ସୁବିଧାରେ ରାତି ବିକାଳ ସବୁ ଯାଇପାରୁଛୁ, ଆସିପାରୁଛୁ, ଯେତେବେଳେ ଚାହୁଁଛୁ ସେତିକି ବେଳେ ଭଲ ମନ୍ଦ ବି ଦେଖୁଛୁ, ମେଡ଼ିକାଲ ଫେଡ଼ିକାଲ ସବୁ ଯାଇ ଆସିପାରୁଛୁ।
ଏବେ ଭଲ ହେଲା, ଏବେ ସିମେଣ୍ଟ ଲାଗଲା ଆଉ ଇଲା ଗାଡ଼ି ମଟର ସବୁ ଯାଉଛି ଆଉଛି, କାଦୁଅ ନାହିଁ। ଏ ମୁଖ୍ୟମନ୍ତ୍ରୀ ହେଲେ କହିବେ ହେଲା, ଆଉ ନହେଲେ କାହାକୁ ଆଉ କହିବୁ? ଯିଏ ପଚରାଇବେ ତାକୁ କହିବୁ।
ମୁଖ୍ୟମନ୍ତ୍ରୀକୁ ବି କହିବି, ଯାହା ହଉ ମାନେ ଗୋଟେ ଆମର କେତେ ବଡ଼ ସୁବିଧା କରିଦେଇଛନ୍ତି ବୋଲି ତାଙ୍କୁ ବି ଧନ୍ୟବାଦ ଦେବି। ଏଇ ରୋଡ଼ର ଯେତିକି ମାନେ ଯାଇଛି ଏବେ ସାନଝରଣ ଯାକେ, ଆମେ ସେଠି ଚପଲ ବି ମାନେ ମାଡ଼ିକିରି ଆସିପାରୁନଥିଲୁ, ଏତିକି କଚଡ଼ା ରାସ୍ତା ଥିଲା, କାଦୁଅ ରାସ୍ତା ଥିଲା। ତାପରେ ରାସ୍ତା ହେବା ଦ୍ୱାରା ଆମର ଯେଉଁ ଏବେ ଆମର ହାଇସ୍କୁଲ ଗୋଟେ ହେଇଗଲା, ଛୁଆ ବିଭିନ୍ନ ଅଞ୍ଚଳରୁ ଛୁଆ ଆସିକିରି ଆମ ସ୍କୁଲରେ ପାଠ ପଢ଼ୁଛନ୍ତି।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ହୋଇଛି ପ୍ରାୟ 9 କିଲୋମିଟରର ଏହି ରାସ୍ତା। ଖର୍ଚ୍ଚ ହୋଇଛି 5 କୋଟି 43 ଲକ୍ଷ ଟଙ୍କା। ରାସ୍ତାରେ ଛୋଟ ପୋଲଟିଏ ମଧ୍ୟ ରହିଛି। ଗାଁ ସ୍କୁଲକୁ ଯିବାକୁ ତିଆରି ହୋଇଛି କଂକ୍ରିଟ ରାସ୍ତା।
ଏବେ NH ହେଲାଠୁ ବହୁତ ଉପକୃତ ହେଇଗଲା। ଆଗ ଯେ କିଛି ନାହିଁ, ମାଟି ରାସ୍ତା ଥିଲା, ସାଇକେଲ ବି ଗଡ଼ୁନଥିଲା, କିମ୍ବା ଆମର ଲୋକମାନେ କାଦୁଅରେ ଯିବା ଆସିବା କରିବା ପାଇଁ ବେଶୀ ପ୍ରୋବ୍ଲେମ୍ ହେଉଥିଲେ, କିମ୍ବା ଆମର ଗଭର୍ଣ୍ଣମେଣ୍ଟର ସୁବିଧା କିଛି ଆମ୍ବୁଲାନ୍ସ କିମ୍ବା ଇଏ ଯେକୌଣସି କିଛି ଗାଡ଼ି ଫାଡ଼ି ଆସି ନ ପାରୁଥିଲା। ଏଇଟା ମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କୁ ଧନ୍ୟବାଦ ଜଣାଇବୁ। ସେ ଆମର ଯେହେତୁ ସୁବିଧା କରିଦେଇଛନ୍ତି ନା, ଏବେ ରାସ୍ତାଘାଟ ପୋଲ ନିର୍ମାଣ ସବୁ ସୁବିଧା କରିଦେଇଛନ୍ତି।
କଣ୍ଢେଇପୋଷ, ତିଲେଇମାଲ, ନୂଆଡିହି, କଲେଇପୁଟ, କରେଇପୁଟ ଆଉ ସାନଝରଣ, ଏ 5ଟା ଗାଁ ଲାଭବାନ ହେଉଛନ୍ତି। ଆଉ ଆଗେ ତ ବହୁତ ଖରାପ ଥିଲା, ଏହା MMS ଦ୍ୱାରା ହେଇଯିବା ଯୋଗୁରୁ ଲୋକମାନେ ଲାଭବାନ ହୋଇଛନ୍ତି। ଆଉ
ଗାଁକୁ ଯୋଗାଯୋଗ ସୁବିଧା ବଢ଼ିଲେ ଆର୍ଥିକ ବିକାଶ ସହଜ ହେବ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ରାସ୍ତା ଅନେକ ଅଞ୍ଚଳ ପାଇଁ ବିକାଶର ରାସ୍ତା ପରିଷ୍କାର କରିଛି। ସୁନ୍ଦରଗଡ଼ ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।